ଭିନ୍ନ ଏକ ରଜ। ବସ୍ତି ପିଲାଙ୍କ ସହିତ ରଜ ମହୋତ୍ସବ ପାଳିଲେ ମାନ୍ୟବର କଟକ ମେୟର। ଆଜି ସକାଳ ସମୟରେ ବିକାଶ ଭବନଠାରେ କଟକ ମହାନଗର ନିଗମ ଦ୍ୱାରା ଆୟୋଜିତ ରଜ ମହୋତ୍ସବରେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂ କଟକ ସହରର ଭିନ୍ନ ଭିନ୍ନ ବସ୍ତିର କୁନି କୁନି ପିଲା ଓ ଛୋଟ ଝିଅମାନଙ୍କ ସହିତ ଗଣପର୍ବ ରଜ ପାଳନ କରିଥିଲେ। ଏହି ସ୍ଥାନରେ ମାନ୍ୟବର ମେୟର ଶ୍ରୀ ସିଂ କୁନି ପିଲାଙ୍କ ସହିତ ଦୋଳି ଝୁଲିବା ସହିତ ନାନାଦି ପ୍ରକାରର ଓଡ଼ିଆ ପିଠା ମିଠା ଖାଇଥିଲେ ଓ ରଜପାନର ମଜା ମଧ୍ୟ ନେଇଥିଲେ। ସୂଚନା ଅନୁସାରେ, ଆମନ୍ତ୍ରିତ ବସ୍ତିର କୁନି କୁନି ପିଲା ଓ ଛୋଟ ଝିଅ ପିଲାଙ୍କୁ ମହାନଗର ନିଗମ ପକ୍ଷରୁ ନୂତନ ପୋଷାକ ସହିତ ସଜବାଜ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହା ସମସ୍ତ ପିଲାଙ୍କ ମୁହଁରେ ଖୁସି ପ୍ରଦାନ କରିଥିବା ବେଳେ ଶେଷରେ ମାନ୍ୟବର ମେୟର ଶ୍ରୀ ସିଂ କୁନି କୁନି ବସ୍ତି ପିଲାଙ୍କୁ ଓଡ଼ିଶାର ଗଣପର୍ବ ରଜ ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ଏହି ଅବସରରେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂଙ୍କ ସହିତ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ରାଉତ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଶ୍ରୀମତୀ ପ୍ରଳୟା ବେଉରା, କର୍ପୋରେଟର ଶ୍ରୀମତୀ ବନଲତା ପ୍ରଧାନ, ସୁମିତ୍ରା ବସ୍ତିଆ, ଉପ ଆୟୁକ୍ତ ସ୍ୱାତି ମିଶ୍ର, ବିନୋଦ ପଣ୍ଡା, ଦେବେନ୍ଦ୍ର ପାଣିଗ୍ରାହୀ, ବହୁ ବସ୍ତି ବାସିନ୍ଦା, ସିଏମ୍ସି କର୍ମଚାରୀ ଓ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ୍ର ନ୍ୟୁଜ୍ ଓଡ଼ିଆ।